ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାସିକ ଦରମା 11,100 ଟଙ୍କାରୁ 16,000କୁ ବୃଦ୍ଧି ପାଇଛି। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷକମାନେ ହେବେ ଉପକୃତ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁସାରେ ଏହି ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ 11,100 ଟଙ୍କାରୁ ବୃଦ୍ଧି ପାଇ 16,000 ଟଙ୍କା କରାଯାଇଛି। ଏହା ସହିତ ଏହି ବର୍ଗର ଶିକ୍ଷକମାନଙ୍କ ଇପିଏଫ୍ ପରିମାଣ ମଧ୍ୟ 1443 ଟଙ୍କାରୁ 1950 ଟଙ୍କାକୁ ବୃଦ୍ଧି ପାଇଛି। ଏହି ଦରମା ବୃଦ୍ଧି ଦ୍ୱାରା ରାଜ୍ୟର 13,740 ଜଣ ସ୍କିମାଟିକ୍ କନିଷ୍ଠ ଶିକ୍ଷକ ଉପକୃତ ହେବେ। କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ଦ୍ୱାରା ରାଜ୍ୟ ସରକାରଙ୍କୁ ବର୍ଷକୁ ଅତିରିକ୍ତ ଭାବରେ 89.15 କୋଟି ଟଙ୍କା ବହନ କରିବା ପାଇଁ ପଡ଼ିବ। କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ପାଇଛି। କନିଷ୍ଠ ଶିକ୍ଷକଙ୍କ ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ଏ ବର୍ଗର ଶିକ୍ଷକମାନେ 11,100 ଟଙ୍କା ଦରମା ପାଉଥିଲେ, ବର୍ତ୍ତମାନ ଏହା 16,000 ଟଙ୍କାକୁ ବୃଦ୍ଧି ପାଇଛି। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷକତା କରୁଥିବା ଶିକ୍ଷକମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ମୁତାବକ ଏହି ଶିକ୍ଷକମାନଙ୍କ ମାସିକ ପାରିଶ୍ରମିକ 11,100 ଟଙ୍କା ଥିଲା, ଯାହା ବର୍ତ୍ତମାନ ବୃଦ୍ଧି ପାଇବା ଫଳରେ 16,000 ଟଙ୍କାରେ ପହଞ୍ଚିଛି। ଏହା ସହିତ ଏହି ବର୍ଗର ଶିକ୍ଷକମାନଙ୍କ ଇପିଏଫ୍ ପରିମାଣ ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ 1443 ଟଙ୍କା ଇପିଏଫ୍ ବାବଦରେ ଜମା ହେଉଥିବା ବେଳେ ଏଣିକି 1950 ଟଙ୍କା ଇପିଏଫ୍ କଟିବ। ଏହି ଦରମା ବୃଦ୍ଧି ଦ୍ୱାରା ରାଜ୍ୟର ପ୍ରାୟ 13,740 ଜଣ ସ୍କିମାଟିକ୍ କନିଷ୍ଠ ଶିକ୍ଷକ ଉପକୃତ ହୋଇପାରିବେ। ତେବେ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ଦ୍ୱାରା ରାଜ୍ୟ ରାଜକୋଷ ଉପରେ ମଧ୍ୟ ଅତିରିକ୍ତ ବୋଝ ପଡ଼ିବ ଏବଂ ଏହାର ପରିମାଣ ହେଉଛି 89.15 କୋଟି ଟଙ୍କା, ଯାହା ରାଜ୍ୟ ସରକାର ବହନ କରିବେ। କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସ୍କିମାଟିକ୍ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ସ୍କିମାଟିକ୍ ଶିକ୍ଷକମାନେ 11,100 ଟଙ୍କା ପାଉଥିବା ବେଳେ ଏଣିକି 16,000 ଟଙ୍କା ଦରମା ପାଇବେ। ଅଜେଶ ମଲ୍ଲିକ ଆମ ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି। ଅଜେଶ, ନିଶ୍ଚୟ ଏ ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଏହାଦ୍ୱାରା ଅନେକ ସଂଖ୍ୟାରେ ଶିକ୍ଷକ ଉପକୃତ ହେବେ। ଶିକ୍ଷକଙ୍କର ପ୍ରତିକ୍ରିୟା ସବୁ କ'ଣ ଆସିପାରେ? ପୂର୍ବରୁ ଏ ସଂକ୍ରାନ୍ତରେ କୌଣସି ଦାବି ରହୁଥିଲା କି? ଏ ନିଷ୍ପତ୍ତି ଶିକ୍ଷକମାନଙ୍କୁ ମୋଟାମୋଟି ଭାବରେ କିଭଳି ଉପକୃତ କରାଇବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଶିକ୍ଷାଦାନ କ୍ଷେତ୍ରରେ ଏଇ ଟିଚର ମାନଙ୍କର ଗୋଟେ, ସ୍କିମାଟିକ ଟିଚର ମାନଙ୍କର ଗୋଟେ ବଡ ଅବଦାନ ରହୁଛି। ସେମାନଙ୍କୁ ନିଯୁକ୍ତି ନେଇ ମଧ୍ୟ ସରକାର ପଦକ୍ଷେପ ନେଇଥିଲେ। ଯେହେତୁ ଶିକ୍ଷକଙ୍କ ସଂଖ୍ୟା ଅଭାବ ଦୃଷ୍ଟିରୁ ସ୍କିମାଟିକ ଟିଚର ଭାବେ ମଧ୍ୟ ଏଇ 13,740 ଜଣ ଶିକ୍ଷକଙ୍କୁ ମଧ୍ୟ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ। କିନ୍ତୁ ଯେହେତୁ ନିୟମିତ ଶିକ୍ଷକଙ୍କ ଭଳି ଏଇ ସ୍କିମାଟିକ ଶିକ୍ଷକଙ୍କୁ ବା ଜୁନିୟର ଟିଚରଙ୍କୁ ମଧ୍ୟ ସେଭଳି ସୁବିଧା ସୁଯୋଗ ମଧ୍ୟ ମିଳୁନଥିଲା। ତେଣୁ 11,100 ଟଙ୍କା ଯେତେବେଳେ ମିଳୁଥିଲା ପାରିଶ୍ରମିକ, ମାସିକ ପାରିଶ୍ରମିକ ମିଳୁଥିଲା, ତେଣୁ ସେମାନଙ୍କ ଦାବିକୁ ଅର୍ଥାତ୍ ସେମାନଙ୍କର ଯାହା ଥିଲା ଆବଶ୍ୟକତା ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଏକ ନିଷ୍ପତ୍ତି ମୋହର ମାରିଛନ୍ତି ଯେ ଯୋଉ 11,100 ଟଙ୍କା ପାରିଶ୍ରମିକ ପାଉଥିଲେ ମାସିକ ପାରିଶ୍ରମିକ ଜୁନିୟର ଟିଚର ବା ସ୍କିମାଟିକ ଟିଚର, ସେମାନଙ୍କ ପାରିଶ୍ରମିକ 16,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ପାଖାପାଖି 13,740 ଜଣ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦେଇଥିଲେ। ଦେଖିବେ, ନିଯୁକ୍ତି ପତ୍ର ବଣ୍ଟା ଯାଇଥିଲା, ଗୋଟେ ବଡ ସମାରୋହ କରି ମଧ୍ୟ ସେମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଯେହେତୁ ଗୋଟେ ବଡ ଅବସର ରହୁଛି, ଶିକ୍ଷାଦାନ କ୍ଷେତ୍ରରେ ଏମାନଙ୍କର ଗୋଟେ ବଡ ଭୂମିକା ରହୁଛି, ତେଣୁ ଏତିକି ବର୍ତ୍ତମାନ ଆବଶ୍ୟକତା ଦୃଷ୍ଟିରୁ ଏତିକି ମଧ୍ୟ ଚଳିବା ସମ୍ଭବପର ନୁହେଁ। ତେଣୁ ହୁଏତ ସରକାର ଏ ଦିଗକୁ ମଧ୍ୟ ବିଚାର କରିଛନ୍ତି। ବିଚାର କରି ଏଭଳି ନିଷ୍ପତ୍ତି ନେଇଛନ୍ତି ଯେ ଯୋଉ 11,100 ଟଙ୍କା ପାରିଶ୍ରମିକ ମିଳୁଥିଲା, 16,000 ଟଙ୍କା। ଆପଣ ଦେଖିବେ, ସେମାନଙ୍କର ଯୋଉ ଇପିଏଫ ପରିମାଣ 1443 ଟଙ୍କା ମିଳୁଥିଲା, ତାକୁ 1950 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ଅର୍ଥାତ୍ ପୂର୍ବରୁ ଯୋଉ ସ୍କିମାଟିକ ଶିକ୍ଷକ ମାନେ ପୂର୍ବରୁ 12,543 ଟଙ୍କା ପାଉଥିଲେ, ବର୍ତ୍ତମାନ ସେମାନେ ମୋଟାମୋଟି ଦେଖିବେ 17,950 ଟଙ୍କା ମଧ୍ୟ ସେମାନଙ୍କୁ ମଧ୍ୟ ପ୍ରଦାନ କରାଯିବ। ତେଣୁ ଯୋଉ ଆର୍ଥିକ ବର୍ଡନ ମଧ୍ୟ ପଡିବ ରାଜ୍ୟ ସରକାରଙ୍କୁ, ରାଜ୍ୟ ରାଜକୋଷରୁ, ତାର ପରିମାଣ ଯେମିତି କହୁଥିଲେ 89 କୋଟି ଟଙ୍କା ମଧ୍ୟ ରହୁଛି। ତେଣୁ ଗୋଟେ ଯେତେବେଳେ ସେମାନଙ୍କର ଗୋଟେ ଯେମିତି ନିୟମିତ ଶିକ୍ଷକ ମାନଙ୍କର ଅନେକ ଗୁଡେ ବେନିଫିଟ ରହିଛି, ଅନେକ ଗୁଡେ ସୁବିଧା ସୁଯୋଗ ରହିଛି, କିନ୍ତୁ ଶିକ୍ଷାଦାନ କ୍ଷେତ୍ରରେ ଏମାନଙ୍କର ମଧ୍ୟ ଗୋଟେ ବଡ ଭୂମିକା ରହୁଥିଲା। କିନ୍ତୁ ଏତିକି ପାରିଶ୍ରମିକରେ ଚଳିବା ସମ୍ଭବପର ନୁହେଁ। ସରକାର ଯେତେବେଳେ ବର୍ତ୍ତମାନ ବିଭିନ୍ନ ଦିଗକୁ ମଧ୍ୟ ବିଚାର କରୁଛନ୍ତି, ବିଭିନ୍ନ ବର୍ଗଙ୍କ ସମସ୍ୟାକୁ ମଧ୍ୟ ବିଚାରକୁ ନେଉଛନ୍ତି, ତେଣୁ ବର୍ତ୍ତମାନ ପରିସ୍ଥିତିରେ ଶିକ୍ଷକ ମାନଙ୍କର ଏଇ ଯୋଉ
ଏହା ବାଦ ଇପିଏଫ ରାଶି ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଏହାଦ୍ୱାରା ଭବିଷ୍ୟତ ମଧ୍ୟ ନିଶ୍ଚୟ ସୁରକ୍ଷିତ ହେବ, କାରଣ ଜମା ରାଶି ଟଙ୍କା ବଢ଼ିବା ପାଇଁ ଯାଉଛି।
ଗୋଟେ ଯେତେବେଳେ ପୂର୍ବରୁ 1443 ଟଙ୍କା ମିଳୁଥିଲା, 1950 ଟଙ୍କା ବୃଦ୍ଧି କରାଯାଇଛି। ସେଠି ଭବିଷ୍ୟତ ପ୍ରାର୍ଥୀ ମଧ୍ୟ ରହୁଛି ଗୋଟେ, ଏହା ମଧ୍ୟ ସେମାନଙ୍କର ଭବିଷ୍ୟତକୁ ମଧ୍ୟ ଆଖି ଆଗରେ କରିଛନ୍ତି। ତ ଆପଣ ଦେଖିବେ, ଶିକ୍ଷା କ୍ଷେତ୍ରରେ ବିଶେଷ କରି ପ୍ରାଥମିକ ଶିକ୍ଷା କଥା କୁହାଯାଉ, ସ୍କୁଲ ଡ୍ରପ୍ କଥା କୁହାଯାଉ, ରାଜ୍ୟ ନିକଟରେ ମଧ୍ୟ ନେଇଛନ୍ତି। ପିଲାଙ୍କ ପାଇଁ ଯାହା ମଧ୍ୟ
ବିଲକୁଲ, ଏହାଦ୍ୱାରା ନିଶ୍ଚୟ ଅନେକ ମାତ୍ରାରେ ଶିକ୍ଷକମାନେ ଉପକୃତ ହେବେ ଏବଂ ଲମ୍ବା ସମୟ ଧରି ସେମାନଙ୍କର ଅପେକ୍ଷା ରହିଥିଲା, କାରଣ ଏତେ ସ୍ୱଳ୍ପ ଟଙ୍କାରେ ଚଳିବା ମଧ୍ୟ କଷ୍ଟସାଧ୍ୟ ଏବଂ ରାଜ୍ୟ ସରକାର ଏହାକୁ ଅନୁଧ୍ୟାନ କରିବା ପରେ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି। 11,100 ଟଙ୍କାରୁ 16,000 ଟଙ୍କାକୁ ମାସିକ ପାରିଶ୍ରମିକ ବୃଦ୍ଧି କରାଯାଇଛି ଏବଂ ଏହାଦ୍ୱାରା ରାଜ୍ୟର ଅନେକ ଶିକ୍ଷକ ବା ଯେଉଁମାନେ ଜୁନିୟର ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ ଉପକୃତ ହୋଇପାରିବେ। ଏହା ବାଦ ତାଙ୍କର ପେନ୍ସନ୍ ଜମା ରାଶିକୁ ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଅଜେଶ। ଆଉ କିଛି ଘଣ୍ଟା।